ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଟିବିସି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଏମିତି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଯେକୌଣସି କାମଧନ୍ଦା କରନ୍ତୁ କିମ୍ବା କୌଣସି ବି ବ୍ୟବସାୟ କରନ୍ତୁ କିମ୍ବା ଯେକୌଣସି ବି କାର୍ଯ୍ୟ କରନ୍ତୁ, ତାହାରି ପଛରେ ଅନେକ ଶତ୍ରୁ ଗୋଡ଼େଇଥାନ୍ତି। ଯଦି ଆପଣଙ୍କର ଶତ୍ରୁ ଆପଣଙ୍କର ଅନେକ କ୍ଷୟକ୍ଷତି କରୁଛନ୍ତି, ତା ସହିତ ଆପଣଙ୍କର କାମଧନ୍ଦାକୁ କରେଇ ଦେଉନାହାନ୍ତି, ତାହେଲେ ଆପଣମାନେ ଆଜିର ଉପାୟଟିକୁ ନିଶ୍ଚୟ କରନ୍ତୁ। ଦେଖିବେ ଆପଣଙ୍କର ଶତ୍ରୁ ଆପଣଙ୍କର ହାତ ମୁଠାରେ ରହିଯିବ। ଆପଣ ଉଠ କହିଲେ ଉଠିବ, ବସ କହିଲେ ବସିବାକୁ ଲାଗିବ। ବନ୍ଧୁଗଣ, ଏମିତି କିଛି ଶତ୍ରୁମାନେ ଥାଆନ୍ତି ଯେଉଁ ଶତ୍ରୁମାନେ ଆପଣଙ୍କର ଅନେକ କ୍ଷୟକ୍ଷତି କରନ୍ତି ସତ, କିନ୍ତୁ ତା ସହିତ ଆପଣଙ୍କୁ ମାରିବା ପାଇଁ ମଧ୍ୟ ଧମକ ଦିଅନ୍ତି। ଯଦି ଏଥିପାଇଁ ଆପଣ ଚିନ୍ତା କରୁଥାନ୍ତି, ତାହେଲେ ଆପଣମାନେ ଦୟାକରି ଚିନ୍ତା କରନ୍ତୁ ନାହିଁ, କାରଣ ଆଜି ଏହି ଭିଡ଼ିଓରେ ଯେଉଁ ଉପାୟ କହିବାକୁ ଯାଉଛି, ସେଇ ଉପାୟଟିକୁ ଯଦି ଆପଣମାନେ କରନ୍ତି, ତାହେଲେ ଆପଣଙ୍କର ଶତ୍ରୁ ବାଳଟିଏ ମଧ୍ୟ ବଙ୍କା କରିପାରିବ ନାହିଁ। ତ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। କିନ୍ତୁ ତାରି ପୂର୍ବରୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଯଦି ଏହି ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେତେ ମଧ୍ୟ ନୂଆ ଭିଡ଼ିଓ ଅପଲୋଡ଼ କରିବୁ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତାରି ସହିତ ଆପଣ ଯଦି ଏହି ଭିଡ଼ିଓଟିକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି, ତାହେଲେ ଆପଣମାନେ ଦୟାକରି ନିଶ୍ଚୟ ଲାଇକ୍ କରନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଲାଇକ୍ ଆମ ପାଇଁ ବହୁତ ମୂଲ୍ୟବାନ ଅଟେ। ତ ଦୟାକରି ଭିଡ଼ିଓଟିକୁ ଲାଇକ୍ ମଧ୍ୟ କରନ୍ତୁ। ତାରି ସହିତ ଭିଡ଼ିଓରେ ଆଉ ଗୋଟିଏ ସୂଚନା ଦେଇଦେଉଛି, ଯେଉଁମାନେ ବି ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି କିନ୍ତୁ ସେମାନେ ପ୍ରୟୋଗ କରିପାରନ୍ତି ନାହିଁ, ସେମାନଙ୍କ ପାଇଁ ସୂଚନା। ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା କୌଣସି ବଶୀକରଣ ତାବିଜ, ମୋହିନୀ ତାବିଜ, ବେପାର ବୃଦ୍ଧି ତାବିଜ, ଶତ୍ରୁକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ଓ ସ୍ତ୍ରୀ ଭିତରେ ମନୋମାଳିନ୍ୟ ହେଉଥାଏ ସେଥିପାଇଁ ତାବିଜ, କିମ୍ବା ଯେକୌଣସି ସ୍ତ୍ରୀକୁ ବଶୀକରଣ କରିବା ପାଇଁ ତାବିଜ, ସ୍ୱାମୀ ବଶୀକରଣ ତାବିଜ, ନଚେତ୍ ପ୍ରେମ ସମସ୍ୟା ପାଇଁ ତାବିଜ, କିମ୍ବା କୌଣସି ଅଫିସିଆଲି ପ୍ରୋବ୍ଲେମ୍ ରହୁଥାଏ ସେଥିପାଇଁ ତାବିଜ, କିମ୍ବା ଅନ୍ୟାନ୍ୟ କୌଣସି ସମସ୍ୟା ଅଛି ସେଥିପାଇଁ ଯଦି ଆପଣ ତାବିଜ ନେବାକୁ ଚାହୁଁଥାନ୍ତି, ତାହେଲେ ଆପଣଙ୍କ ପାଇଁ ତାବିଜ ମଧ୍ୟ ଅଛି। ଏହି ତାବିଜ ଦୁଇ ପ୍ରକାର ଅଛି। ଗୋଟିଏ ଅଛି 1000 ଟଙ୍କା, ଯାହାକି ତମ୍ବାର, ଏବଂ 2000 ଟଙ୍କା ଯେଉଁଟାକି ପାୱାରଫୁଲର, ଯେଉଁଟାକି ଅଷ୍ଟଧାତୁର। ମୁଁ ଯେଉଁ ସବୁ ତାବିଜ ବିଷୟରେ କହିଲି, ସେସବୁ ତାବିଜ ଆପଣ ଆମଠାରୁ ହିଁ ପାଇପାରିବେ। ଯଦି ଆପଣଙ୍କୁ ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଏହି ନମ୍ବରରେ ନିଶ୍ଚୟ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କୁ କୌଣସି ତାବିଜ ଦରକାର ଅଛି, ତାହେଲେ ହିଁ ଯୋଗାଯୋଗ କରନ୍ତୁ ଏବଂ ଭିଡ଼ିଓ ଠାରୁ କିଛି ପଚାରିବାର ଥାଏ, ତାହେଲେ ଆପଣମାନେ ଦୟାକରି ଫୋନ୍ କରନ୍ତୁ ନାହିଁ। ତ ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଇବାକୁ ଯାଉଛି ଶତ୍ରୁକୁ ବଶୀକରଣ କରିବା ନିମନ୍ତେ ଗୋଟିଏ ଯନ୍ତ୍ର। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଯନ୍ତ୍ରଟିକୁ ଦେଖିପାରୁଥିବେ। ଏହି ଯନ୍ତ୍ର ଆପଣ ନିଜେ ପ୍ରସ୍ତୁତ କରିବାକୁ ପଡ଼ିବ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ହେବ ଗୋଟିଏ ଭୁଜପତ୍ର, ତା ସହିତ କିଛି ଗୋରୋଚନା ଏବଂ କୁଙ୍କୁମ। ତା ସହିତ ଆପଣଙ୍କୁ ଗୋଟିଏ ବହୁତ ବଡ଼ ଜିନିଷ ଆବଶ୍ୟକ ହେବ। ସେଇ ଜିନିଷର ନାମ ହେଉଛି ଗଧର ନଖ। ଏତିକି ଜିନିଷ ଆପଣ ଯେମିତି ମଧ୍ୟ ସଂଗ୍ରହ କରନ୍ତୁ। ତାପରେ ଆପଣ ଏହି ଯନ୍ତ୍ରଟିକୁ ପ୍ରସ୍ତୁତ କରନ୍ତୁ। ପ୍ରସ୍ତୁତ କେମିତି କରିବେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଶନିବାର ଦିନ ଏହି ଉପାୟଟିକୁ କରିବେ। ସର୍ବପ୍ରଥମେ ଆପଣ କୁଙ୍କୁମ ଏବଂ ଗୋରୋଚନାକୁ ମିଶାଇକି ସେଥିରେ ଆପଣ କିଛି କାଳି ପ୍ରସ୍ତୁତ କରିବେ। ତା ସହିତ ଆପଣ ସେଇ ଭୁଜପତ୍ର ଉପରେ ଏହି ଯନ୍ତ୍ରଟିକୁ ଆଙ୍କିବାକୁ ପଡ଼ିବ, ଯାହାକି ଗଧର ନଖ ମାଧ୍ୟମରେ। ଆପଣ ତାହାରି ନାଁ ଧରିବେ, ଶତ୍ରୁର ନାଁ ଧରିକି ସେଇ ଉପରେ ଆପଣ ଏହି ଯନ୍ତ୍ରଟିକୁ ଆଙ୍କିବେ। ତାପରେ ଆଙ୍କି ସାରିଲା ପରେ ସେଇ ଭୁଜପତ୍ରଟିକୁ ଧୂପ ଦୀପ ଇତ୍ୟାଦି ଯେମିତି ଯନ୍ତ୍ରକୁ ବିଧିବିଧାନ ଅନୁସାରେ ପୂଜା କରନ୍ତି ସେଇଭଳି କରନ୍ତୁ। ତାପରେ ସେଇ ଯନ୍ତ୍ରଟିକୁ ଗୋଟିଏ ତାବିଜ ମାଧ୍ୟମରେ ପିନ୍ଧନ୍ତୁ। ତାହାଦ୍ୱାରା ଦେଖିବେ ଆପଣଙ୍କର ଶତ୍ରୁ ଆପଣଙ୍କର ବାଳଟିଏ ମଧ୍ୟ ବଙ୍କା କରିପାରିବ ନାହିଁ। ଦେଖନ୍ତୁ, ଆପଣ ନିଜ ଶତ୍ରୁ ପାଇଁ ଏକା ଏହାକୁ ବ୍ୟବହାର କରିବେ, ଅନ୍ୟ ଲୋକ ପାଇଁ କଲେ ଜମା ମଧ୍ୟ ହେବ ନାହିଁ। ଏହା କେବଳ ଶତ୍ରୁ ବଶୀକରଣ ନିମନ୍ତେ ହିଁ ପ୍ରୟୋଗ କରିପାରିବେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।